ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ମହାନଦୀ ପଠାରେ ଚେଳିତୋଳ ବାଲିଯାତ୍ରାର ଷଷ୍ଠ ସନ୍ଧ୍ୟାରେ ବାଲିଯାତ୍ରା ସଭାପତି ତଥା ବିଧାୟକ ପ୍ରଫେସର ଡକ୍ଟର ରମାକାନ୍ତ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ସ୍ୱତନ୍ତ୍ର ଅତିଥି ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ସମ୍ମାନିତ ଅତିଥି ଭାବେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ସଭାପତି ଅରିନ୍ଦମ ସର୍କଲ, ଜିଲ୍ଲା ବିଜେଡି ମହିଳା ନେତ୍ରୀ ସବିତା ମହାପାତ୍ର, ରଘୁନାଥପୁର ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ, ଜିଲ୍ଲା ବିଜେଡି ବରିଷ୍ଠ ଉପସଭାପତି ଅଶ୍ୱିନୀ କୁମାର ଦାସ, ଜିଲ୍ଲା ପରିଷଦ ସୁନୀଲ ବେହେରା, ଜିଲ୍ଲା ବିଜେଡି ଉପସଭାପତି ଦେବୀ ପ୍ରସାଦ ତ୍ରିପାଠୀ, ବିରିଡି ବ୍ଲକ ସଭାପତି ରବୀନ୍ଦ୍ର ରାଉଳ, ବ୍ଲକ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ଗଙ୍ଗାଧର ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଷଷ୍ଠ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦର କଳାକାରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ସଭାପତି ତଥା ବିଧାୟକ ଡକ୍ଟର ଭୋଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବରିଷ୍ଠ ସଭ୍ୟ ଚିତ୍ତରଞ୍ଜନ ରଥ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବାଲିଯାତ୍ରାର ସମସ୍ତ କାର୍ଯ୍ୟକ୍ରମକୁ ତପନ ମହାନ୍ତି, ଅଶ୍ୱିନୀ ଦାସ, ସୁବ୍ରତ ଦାସ, ନବକୁମାର ମହାପାତ୍ର, ବିମଳକାନ୍ତ ମହାପାତ୍ର, ଅମର ଜ୍ୟୋତି ସାହୁ, ସୁମିତ ଦାସ, ଅନ୍ତର୍ଜାମୀ ରାଉତ, ପ୍ରକାଶ ମଲ୍ଲିକ, ନିହାରଞ୍ଜନ ମହାନ୍ତି, ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡି ବ୍ଲକର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। ବାଲିଯାତ୍ରା ଅନୁଷ୍ଠାନ ପକ୍ଷରୁ ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ଗଠିନା ନରେନ୍ଦ୍ର ବିଦ୍ୟାମନ୍ଦିର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିପ୍ରଭା ନାୟକ, ବିଦ୍ୟାର୍ଥୀ ସ୍ୱୀକୃତି ମୁଦୁଲି, ବିଦ୍ୟାର୍ଥୀ ବିଜୟଲକ୍ଷ୍ମୀ ପଣ୍ଡା ପ୍ରମୁଖଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଜିଲ୍ଲା ପରିଷଦ ଗଙ୍ଗାଧର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ହାତ ବଢ଼େଇବେ। ବନ୍ଧୁଗଣ, ଏ ଅନୁଷ୍ଠାନ ହେଉଛି ଏଭଳି ଏକ ଅନୁଷ୍ଠାନ ଯୋଉଠି ଏ ମାଟି ହେଉଛି ସ୍ୱାଭିମାନର ମାଟି।
ଇଏ ବାଲିଯାତ୍ରା ମୋ ହୃଦୟରେ ଗୋଟେ ଅଲଗା ଆନନ୍ଦ ଦିଏ
ତିର୍ତ୍ତୋଲର ସାଧାରଣ ଜନତା ହେଉଛନ୍ତି ସ୍ୱାଭିମାନୀ। ଏଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଯୋଉଠି ବାଲିଯାତ୍ରା, କଳିଙ୍ଗ ବାଲିଯାତ୍ରା ପାରାଦୀପରେ ସରକାରୀ ଅନୁଦାନର ସାହାଯ୍ୟ ହାତ ବଢ଼ିଥାଏ, ଯୋଉଠି କଟକ ବାଲିଯାତ୍ରାରେ ସରକାରୀ ଅନୁଦାନ ନିୟୋଜିତ କରାଯାଇଥାଏ, କିନ୍ତୁ ତିର୍ତ୍ତୋଲ ବାଲିଯାତ୍ରା ହେଉଛି ଓଡ଼ିଶାର ତୃତୀୟ ସର୍ବବୃହତ ବାଲିଯାତ୍ରା, ଯୋଉଠି କୌଣସି ସରକାରୀ ଅନୁଦାନ ନଥାଏ, ସେଠି କେବଳ ଅନୁଦାନ ସ୍ୱାଭିମାନୀ ମାଟି, ସ୍ୱାଭିମାନ ଏବଂ ମାଟି ଜନତାଙ୍କର କଣ୍ଟ୍ରିବ୍ୟୁସନ ଥାଏ, ଭଲ ପାଇବା ଥାଏ।
ଏବଂ ଆଜି 23 ବର୍ଷରେ ପଦାର୍ପଣ କରିଛି। ନିଶ୍ଚିତ ଭାବରେ ସାରା ଜଗତସିଂହପୁର ଜିଲ୍ଲାର ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜଣେଇବି, କାହିଁକି ତାଙ୍କ ଲାଗି ଆଜି ଏହାର ଲୋକପ୍ରିୟତା ବଢ଼ିଛି, ଏତେ ଆକାରରେ ଲୋକମାନେ ଆସୁଛନ୍ତି। ଜଗତସିଂହପୁର ଜିଲ୍ଲାର ଇତିହାସର ଗାଥା ଚେରିତୋଳ ବାଲିଯାତ୍ରା। ସେ ଦୃଷ୍ଟିରୁ
ଏବଂ ଆପଣମାନେ ଯେଉଁଭଳି ଭାବରେ ଦେଖୁଛନ୍ତି, ଏ ଆଜିର ଦିନରେ ଚେଳିତୋଳ ବାଲିଯାତ୍ରା କିଭଳି ଭାବରେ ସାଫଲ୍ୟମଣ୍ଡିତ ହେବାକୁ ଯାଉଛି।
ସିଏ ତ ଗୋଟାଏ ତିର୍ତ୍ତୋଲ ମାଟିର, ଜଗତସିଂହପୁର ଜିଲ୍ଲାର ଐତିହ୍ୟକୁ
ଧନ୍ୟବାଦ ଦେବି ଏଇ ମଞ୍ଚରୁ ମୋ ସହିତ ଯୋଉ କମିଟିର ସଦସ୍ୟମାନେ ଅଛନ୍ତି, ବଚୁ ଭାଇ ହୁଅନ୍ତୁ, କମଳା ଭାଇ ହୁଅନ୍ତୁ, ଗଙ୍ଗା ଭାଇ ହୁଅନ୍ତୁ, ଚିତ୍ତ ଭାଇ ହୁଅନ୍ତୁ, ତପନ ଭାଇ ହୁଅନ୍ତୁ, ବିମଳ ଭାଇଠୁ ଆରମ୍ଭ କରିକିରି ଯୋଉ ଭାଇମାନେ ମୋ ସହିତ ଅଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି।
ସମ୍ମାନ ଦେଇ ଆମେ ଏ ଯାତ୍ରା ଆରମ୍ଭ କରିଥିଲୁ ଏବଂ ଆଜି ଯେଉଁ ଆକାର ନେଇଛି, ମୋ ପରେ ପରେ ସମସ୍ତ ବିଧାୟକଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି।
ବଚୁ ଭାଇ ମଞ୍ଚ ତଳେ ଥିଲା ପରେ କହୁଥିଲେ, ବଚୁ ଭାଇ ଅର୍ଥର ଅଭାବ ଥିଲା ବିଗତ ଦିନରେ, କିନ୍ତୁ ମାନସିକତାର ଅଭାବ ଥିଲା ବିଗତ ଦିନରେ।
ସମସ୍ତେ ଉଦ୍ୟମରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ଆଗାମୀ ଦିନ ଚାଲିବ ମଧ୍ୟ ଏବଂ 25 ବର୍ଷ ପୂର୍ତ୍ତିରେ ଆହୁରି ସୁନ୍ଦର ହେବ, ମୋର ସେ ଆଶା ଅଛି।
ଆଜି କିନ୍ତୁ ଅର୍ଥର ଅଭାବ ରହିବ ନାହିଁ, ମାନସିକତାର ଅଭାବ ନାହିଁ।
ଚେଳିତୋଳ ବାଲିଯାତ୍ରାରେ ଯୋଗଦାନ ଦେଲା ପରେ ମୁଁ ନିଜକୁ ଧନ୍ୟ ମନେ କରୁଛି, କାହିଁକି ଏଇ ଯେଉଁ ବାଲିଯାତ୍ରା ହେଉଛି ଆ ଦେହରେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ପ୍ରାୟ ସବୁ ପଞ୍ଚାୟତରୁ ଲୋକମାନେ ଆ ଦେହରେ ସାମିଲ ହେଇପାରିଛନ୍ତି ଏବଂ ଯେଉଁ ଭଳିଆ ଭାବରେ ଆପଣ ଜନସମୁଦ୍ର ଏଠି ଦେଖୁଛନ୍ତି, ଲୋକମାନେ ନିଶ୍ଚିତ ଆ ଦେହରେ ଆନନ୍ଦ ନେଉଛନ୍ତି ଏବଂ ପିଲାମାନେ, ପିଲା ଛୁଆମାନେ ସମସ୍ତେ ଧରିକି ଆସିକିରି ଆର ଉପଭୋଗ କରୁଛନ୍ତି। ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଦେଉଛି ଏବଂ ଆମ ବନ୍ଧୁ ଏବଂ ତିର୍ତ୍ତୋଲ MLA Ramakanta ଭୋଇଙ୍କ ନେତୃତ୍ୱରେ ଏଇ ବାଲିଯାତ୍ରା ହେଉଛି ଏବଂ ତାଙ୍କ ସହିତ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁମାନେ ରାତିଦିନ ଏଠି ଖଟିକିରି ଆଜି ଏ ବାଲିଯାତ୍ରାକୁ ସଫଳ କରିଛନ୍ତି।
ଜଗତସିଂହପୁର ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।